ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ସୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଓଡ଼ିଶା RTO office ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଯେଉଁଟାକି RTO office ତରଫରୁ ଯେଉଁ ନିଯୁକ୍ତିଟି ଆସିଛି, ତ ତାଙ୍କର ଅର୍ଗାନାଇଜେସନ ନେମ୍ଟି ରହୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଯଦି ଆମେ ଓଡ଼ିଶା ପବ୍ଲିକ ସର୍ଭିସ ୟାନି କି OPSC ୱେବସାଇଟ୍ରେ ଆମେ ଯଦି ଯାଇକି ଚେକ୍ କରିବା, ତ ତାଙ୍କର ଏଠି ରିକ୍ରୁଟମେଣ୍ଟଟି ଆଉଟ୍ ହେଇଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଆପଣ ଏଠି ଦେଖିପାରୁଥିବେ, 17 ଅଗଷ୍ଟରେ ସେମାନେ ଏଇଟା ପବ୍ଲିଶ କରିଛନ୍ତି। ତ ଏଇଟା advertisement for recruitment to the post of Inspector of Motor Vehicle or Additional RTO Enforcement, Assistant Works Engineer। ଏଇଟା ତାଙ୍କର ରହୁଛି ସାଙ୍ଗମାନେ ଅଫିସିଆଲ ନୋଟିଫିକେସନ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା RTO office recruitment 2023 notification out, ଯୋଉଟାକି ବର୍ତ୍ତମାନ ଦେଖିଲି ତାର ନୋଟିଫିକେସନଟି ରିଲିଜ ହେଇଯାଇଛି। ତାଙ୍କର ଯୋଉଟା ଅଫିସିଆଲ ୱେବସାଇଟ୍ ଯୋଉଟା ରହିବ www.opsc.gov.in, right? ତ opsc.gov.in ଯଦି ଆପଣ ଲଗ୍ଇନ୍ କରୁଛନ୍ତି, ତ ତାଙ୍କୁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନଟି ମିଳିଯିବ, ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ ଲିଙ୍କ ମିଳିଯିବ। ତ ଏଇ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଯଦି ଆମେ ଜବ୍ ବିଷୟରେ କଥା ହେବା, ଏଠି ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ ନେମ୍ ଯୋଉଟା ତାଙ୍କର ରହୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OPSC, Government of Odisha। ତ କାଟାଗୋରୀ ଏଠି ଆସିଗଲା ଓଡ଼ିଶା government job। Name of the post already ମୁଁ ଆପଣମାନଙ୍କୁ କହିସାରିଛି, ମୁଁ ଆଉଥରେ କହିନେଉଛି, Inspector of Motor Vehicle and Additional RTO। Application ମୋଡଟି online ରହିବ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ତ ୱେବସାଇଟଟି ତାଙ୍କର ରହିବ www.opsc.gov.in। ତ ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଏଠି ଦେଖିବା, ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆରମ୍ଭ ହେଉଛି 22/8/2023। ତ 22 ଅଗଷ୍ଟ 2023ରୁ ତାଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍, ଯେଉଁଟାକି ତାଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମିଳିଯିବ opsc.gov.inରେ। ତ ସେଇଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ସରି, ଏଇଟା ଆପ୍ଲାଏ ଏଣ୍ଡ ଡେଟ୍, ରାଇଟ୍? ତ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଏଇଟା ରହୁଛି ତାଙ୍କର, ଏଇଟା ଆପ୍ଲାଏ ଏଣ୍ଡ ଡେଟ୍ ରହୁଛି 22/9/2023, यानी କି 22 ସେପ୍ଟେମ୍ବର 2023। ଏଇଟାକୁ ସାଙ୍ଗମାନେ ଇଗ୍ନୋର କରିନିଅନ୍ତୁ, ଏଇଟା ଏଣ୍ଡ। ତ ଏଇଠି ଏଜ୍ ଲିମିଟ୍ ଦେଖନ୍ତୁ, candidate should meet the age limit as on 1st January 2023, right? ତାଙ୍କର ଯେଉଁଟା ଏଜ୍ ଲିମିଟ୍ ଯେଉଁଟା ରହୁଛି, ତ ସେଇଟା ଆପଣଙ୍କୁ 1 ଜାନୁଆରୀ 2023 ସୁଦ୍ଧା ମିଟଅପ୍ କରୁଥିବାର ଅଛି, ଯେଉଁଟାକି ତାଙ୍କର ମିନିମମ୍ ଏଜ୍ ରହୁଛି 21 ଇୟର୍ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି 38 ଇୟର୍। ଠିକ୍ ଅଛି? ତ ଏଇଟା ତାଙ୍କର ରହୁଛି ଏଜ୍, ଯେଉଁଟାକି ମିନିମମ୍ ରହୁଛି 21 ଆଣ୍ଡ ମ୍ୟାକ୍ସିମମ୍ ରହୁଛି 38 year। Upper age relaxation is applicable as per the government rule, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ତାଙ୍କର ଯେଉଁଟା ଅପର ଏଜ୍ ରିଲାକ୍ସେସନ୍, ତ ସେଇଟା ଆପଣ ପାଇଯିବେ। ତ ଆପ୍ଲିକେସନ୍ ଫି ଏଠି ଦେଖନ୍ତୁ ସାଙ୍ଗମାନେ, candidate do not have to pay any application fee। ତ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ଆମେ ଆସିବା, ଯଦି ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଏଠି ଦେଖିବା ସାଙ୍ଗମାନେ, ତ ଏଠି ଦେଖନ୍ତୁ, a candidate must hold a degree automobile engineering or mechanical engineering with automobile engineering as a subject। ଆପଣଙ୍କର ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିଗ୍ରୀ ଥିବାର ଅଛି, ନହେଲେ ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଅଟୋମୋବାଇଲ ଇଞ୍ଜିନିୟରର ସବଜେକ୍ଟ ସେଥିରେ ରହିଥିବାର ଅଛି। ତିନି ନମ୍ବର ଏଇଟା ଆସିଗଲା, any other subject or discipline from a recognized university as may be declared by the government to be the equivalent to the degree specified in the clause 1 and 2। ଯଦି ଆପଣଙ୍କର ଅଲଗା ବି କିଛି ଡିଗ୍ରୀ ଆପଣ ହାସଲ କରିଛନ୍ତି, ତ ସେଥିରେ equivalent to the degree specified in the clause 1 and 2, right? ତ 1 ଆଣ୍ଡ 2ରେ ଯେଉଁଟା ସେମାନେ ମେନସନ୍ କରିଛନ୍ତି, ଯେଉଁଟା ସେମାନେ ସ୍ପେସିଫାଇ କରିଛନ୍ତି, ତ ସେଇଟା ସହିତ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, ୟାନି କି ଇକ୍ୱାଲ୍ ହେଇଥିବା ଦରକାର। ତ ଏଇଠି ଆସିଗଲା ତାଙ୍କର possess a license to drive a transport vehicle। ତ ଆପଣଙ୍କ ପାଖରେ ଗୋଟେ ଭେହିକିଲ୍ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଆପଣଙ୍କ ଟ୍ରାନ୍ସପୋର୍ଟ ଭେହିକିଲ୍ରୁ। Have knowledge in computer application। ତ ଆପଣଙ୍କୁ କମ୍ପ୍ୟୁଟର ଉପରେ ନଲେଜ ବି ଥିବା ଦରକାର। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆମେ ଯଦି ସାଲେରୀ ଏଠି ଦେଖିବା, ସ୍କେଲ୍ ପେ ତାଙ୍କର ରହୁଛି ₹56,100, यानी କି 56,100 ଟଙ୍କା ତାଙ୍କର ସ୍କେଲ୍ ପେ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, vacancy details for UR candidate ଦୁଇଟି ପୋଷ୍ଟ ରହୁଛି, UR ପାଇଁ ଦୁଇଟି ପୋଷ୍ଟ ରହୁଛି, SC candidate ପାଇଁ ତିନୋଟି ପୋଷ୍ଟ ରହୁଛି ଆଉ SEBC ପାଇଁ ତିନୋଟି ପୋଷ୍ଟ ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 150 ମାର୍କ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଇଟା 50 ମାର୍କର ହେବ, ଆଉ ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 20 ମାର୍କର ହେବ। ତ ଏଇଟା ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସେସ୍। ତ ୟାର ପୁରା ନୋଟିଫିକେସନ୍ଟି ଆପଣଙ୍କୁ ତାଙ୍କର ଅଫିସିଆଲ ୱେବସାଇଟ୍ରେ ମିଳିଯିବ, ତ ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ସେଇଠୁ ବି ଚାହିଁଲେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ନୋଟିଫିକେସନ୍କୁ ଓପନ୍ କରିପାରିବେ, ନହେଲେ ତାଙ୍କର ୱେବସାଇଟ୍ର ବି ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି।
ତ ସେଠି ବି କ୍ଲିକ୍ କରିକି ତାଙ୍କର ୱେବସାଇଟ୍କୁ ଯାଇକି ଆପଣ ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।